ନିର୍ଣ୍ଣାୟକ ହେବେ 7 ଲକ୍ଷରୁ ଅଧିକ ନୂଆ ଭୋଟର। ଯୁବ ଭୋଟରଙ୍କ ଉପରେ ସବୁ ଦଳର ନଜର। ଯୁବ ଭୋଟ କାହା ପାଖକୁ ଯିବ, ବିଜେପି, କଂଗ୍ରେସ ନା ବିଜେଡି? ଏହି ବର୍ଗକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଶାସକ ଦଳ ପକ୍ଷରୁ କଲେଜ କ୍ୟାମ୍ପସରେ ମାରାଥନ, ନୂଆ ଓ କାର୍ଯ୍ୟକ୍ରମ କରାଯାଉଛି। ସେପଟେ କେନ୍ଦ୍ର ସରକାର ଯୁବା ଭାରତ ସ୍କିମ୍ ଆଣିଲେଣି। କଲେଜ କ୍ୟାମ୍ପସରେ ମୋଦିଙ୍କ ସେଲ୍ଫି ପଏଣ୍ଟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। କାରଣ ଦେଶରେ ହେଉଛନ୍ତି 40 କୋଟି ଯୁବ ଭୋଟର। ଏସବୁ ଭିତରେ ମୁଖ୍ୟ ନିର୍ବାଚନ କମିଶନ ଓଡ଼ିଶା ପକ୍ଷରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି। ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି 12,97,954 ନୂଆ ଭୋଟର। 18ରୁ 19 ବର୍ଷର ଭୋଟରଙ୍କ ସଂଖ୍ୟା 7,54,946। ମୋଟ ଭୋଟରଙ୍କ ମଧ୍ୟରୁ 1,68,51,000 ପୁରୁଷ, 1,63,82,000 ମହିଳା ଭୋଟର ଅଛନ୍ତି। ରାଜ୍ୟରେ ମୋଟ 3,32,36,360 ଭୋଟର।
ଆମେ 12,97,954, 12,97,954 ନୂଆ ଇଲେକ୍ଟରଙ୍କୁ ଆମେ ଏଇ ରୋଲରେ ଯୋଡ଼ିଛୁ। ସେମାନେ ସବୁ ହେଲେ ନୂତନ ଭୋଟର। 12,97,954ରୁ ୟଙ୍ଗ ଇଲେକ୍ଟର, ମାନେ 18+ ଆଉ 19+, ଏଇ ଯେଉଁ ଇଲେକ୍ଟର ହେଲେ 4,76,969।
ସବୁଠାରୁ ବଡ଼ କଥା ହେଉଛି, ଏଥର 7 ଲକ୍ଷରୁ ଅଧିକ ଯୁବ ଭୋଟର ଅଛନ୍ତି। ଅର୍ଥାତ୍ ଏମାନେ ପ୍ରଥମ ଥର 2024 ନିର୍ବାଚନରେ ମତଦାନ କରିବେ। ତେଣୁ ଏହି ନୂଆ ଭୋଟର କାହାକୁ ଭରସା କରିବେ, ତା ଉପରେ ନଜର ରହିବ। ଏମାନଙ୍କ ପସନ୍ଦ ହିଁ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ବିଜେଡି କହିଛି, ନବୀନ ପଟ୍ଟନାୟକଙ୍କ ସହ ଯୁବ ଭୋଟର ସବୁବେଳେ ଅଛନ୍ତି। ସେପଟେ ବିଜେପି ମଧ୍ୟ ମୋଦିଙ୍କ ସହ ଯୁବ ଭୋଟର ରହିଥିବା ଦାବି କରିଛି। ଅନ୍ୟପକ୍ଷରେ ଉଭୟ ବିଜେପି ଓ ବିଜେଡି ଯୁବବର୍ଗଙ୍କୁ ଉପେକ୍ଷା କରିଆସୁଥିବାରୁ ଏମାନେ କଂଗ୍ରେସ ସହ ରହିଥିବା କଂଗ୍ରେସ କହିଛି।
ମୋଦି ଆଜି ଭାରତର ସମ୍ମାନକୁ କେଉଁ ଦିଗକୁ ପହଞ୍ଚେଇଛନ୍ତି, କେଉଁ କେଉଁ ଦିଗକୁ ପହଞ୍ଚେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ, ରୋଡ଼ କ୍ଷେତ୍ର ଦେଖନ୍ତୁ, ପାଣି କ୍ଷେତ୍ରରେ ଦେଖନ୍ତୁ, ସୈନ୍ୟବାହିନୀ କ୍ଷେତ୍ରରେ ଦେଖନ୍ତୁ, ବେକାରୀ ସମସ୍ୟାର ସମାଧାନ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ନରେନ୍ଦ୍ର ମୋଦି ସଫଳତାର ସଫଳତା ଅର୍ଜନ କରିଛନ୍ତି।
ରାଜ୍ୟ ଗଠନରେ କିମ୍ବା ତାଙ୍କର ଯେଉଁ ପ୍ରସ୍ପେକ୍ଟିଭ ଅଛି, ନୂଆ ଆଇଡ଼ିଆଜ ଅଛି, ଯେଉଁ ସେ ଆଇଡ଼ିଆକୁ ଇନକ୍ୟୁବେଟ୍ କରି ସେମାନେ କିଭଳି ଷ୍ଟ୍ରେଚ୍ କରୁଛନ୍ତି, ସେଥିପାଇଁ ଫେସିଲିଟେଟ୍ କରିବା ଯେକୌଣସି ସରକାରର କାର୍ଯ୍ୟକ୍ରମ ଏବଂ ନବୀନ ସରକାର ତାକୁ ପ୍ରୋତ୍ସାହନ କରୁଛନ୍ତି। ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମ ସୁପ୍ରିମୋ ଯୁବକମାନଙ୍କୁ ସେମାନେ ରକ୍ତଦାନଠୁ ଆରମ୍ଭ କରି ସୋଶାଲ କମିଟମେଣ୍ଟର କାମରେ ବି ଯୋଡ଼ି ହେଇଛନ୍ତି।
ଯେଉଁମାନେ ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳିଛି ନବୀନ ପଟ୍ଟନାୟକ ସରକାର, ତାକୁ କେବେ ଯୁବକମାନେ କ୍ଷମା କରିବେ? 2 ଲକ୍ଷ ଯୁବକକୁ ଚାକିରି ଦେବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ ଚାକିରି ନାହିଁ, କେବେ କ୍ଷମା କରିବେ? ସାରା ଗାଁ ଗଣ୍ଡାକୁ ଆପଣ ଦେଖିଯାଆନ୍ତୁ ଥରେ, କେଉଁ ଅବସ୍ଥାରେ ଅଛି। କେବଳ ଭୁବନେଶ୍ୱର ଖାଲି ଚକଚକ ହେଇକରି ଲାଇଟ୍ ଲାଗିଗଲେ କିମ୍ବା ପିଚ୍ ରାସ୍ତା ହେଇଗଲେ ଓଡ଼ିଶାର ଉନ୍ନତି ହେଇପାରିବ ନାହିଁ। ତେଣୁକରି ଆଗାମୀ ଦିନରେ ବିଜେଡ଼ି ବିଜେପିର ବିକଳ୍ପ କଂଗ୍ରେସ ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବିଜେଡ଼ିକୁ ହରାଇବେ।
2024 ସାଧାରଣ ନିର୍ବାଚନ ପାଇଁ ଗତ 3 ମାସ ହେଲା ଚାଲିଥିଲା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏବେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇସାରିଥିବା ବେଳେ କେବଳ ନିର୍ବାଚନକୁ ଅପେକ୍ଷା, ଯେଉଁଠି ନୂଆ କରି ଭୋଟ ଦେବାକୁ ଥିବା ଯୁବବର୍ଗ ନିଜ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ଇଭିଏମ୍ ସୁଇଚ୍ ଟିପିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ସୁରେଶ ବିନୟଙ୍କ ସହ ମନୀଷା ଦାସ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।